ସୁଜ୍ଞାନ କୁମାରୀ ଦେଓଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ବିଜେପିରେ ସାମିଲ ହୋଇଛନ୍ତି। ଏହି ଖବର ସାମ୍ନାକୁ ଆସୁଛି। ଆଗକୁ ନିର୍ବାଚନ ଆଉ ତା ପୂର୍ବରୁ ଏଭଳି ମିଶ୍ରଣ ପର୍ବ ବା ଦଳ ବଦଳ ଦେଖିବାକୁ ମିଳିଛି। ବିଜେପିରେ ସାମିଲ ହୋଇଛନ୍ତି ସ୍ୱର୍ଗତ ରାଣୀ ସୁଜ୍ଞାନ କୁମାରୀ ଦେଓଙ୍କ ସମର୍ଥକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ଆସ୍କା ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ। ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ସୁଜ୍ଞାନୀଙ୍କ ଶତାଧିକ ସମର୍ଥକ। ଖଲିକୋଟ ବ୍ଲକ ଉପାଧ୍ୟକ୍ଷ କାଳୁରାମ ମହାରଣାଙ୍କ ନେତୃତ୍ୱରେ ସାମିଲ ଖଲିକୋଟ ଏବଂ ଚିକିଟିର ଏକାଧିକ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି କବିସୂର୍ଯ୍ୟନଗର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୀତାରାମ ପାଣିଗ୍ରାହୀଙ୍କ ସହ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ପିସିସି ମୁଖପାତ୍ର ପୀତବାସ ପଣ୍ଡାଙ୍କ ସହ ଗଞ୍ଜାମ ବାର୍ କାଉନସିଲର ଏକାଧିକ ଆଇନଜୀବୀ ବିଜେପିରେ ଯୋଗ ଦେଇଛନ୍ତି। ସୁଜ୍ଞାନୀ ସିଂଦେଓ ଗଞ୍ଜାମ ରାଜନୀତିର ଗୋଟିଏ ବଡ଼ ଚେହେରା। ସେ 1960ରେ ରାଜନୀତିରେ ପ୍ରବେଶ କରିଥିଲେ। ପ୍ରଥମେ କଂଗ୍ରେସ ଟିକେଟ୍ରେ ବିଧାୟକ ହୋଇଥିଲେ ଖଲିକୋଟ ବିଧାନସଭାରୁ, ପରେ 2000ରେ ବିଜେଡ଼ିରେ ସାମିଲ ହୋଇଥିଲେ। 1985ରୁ 2019 ଯାଏ ଲଗାତାର 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଖଲିକୋଟ ଏବଂ କବିସୂର୍ଯ୍ୟନଗର ବିଧାନସଭାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ ସମର୍ଥକଙ୍କ ମଧ୍ୟରେ ନେତୃତ୍ୱକୁ ନେଇ କନ୍ଦଳ ରହିଛି, ଆଉ ଏହାପରେ କିଛି ଅସନ୍ତୁଷ୍ଟ ବିଜେପିରେ ସାମିଲ ହୋଇଛନ୍ତି।
ଖଲିକୋଟ, କବିସୂର୍ଯ୍ୟନଗର ଏବଂ ବିଭିନ୍ନ ଅଞ୍ଚଳରୁ ଆସି ସାମିଲ ହୋଇଛନ୍ତି ପ୍ରମୁଖ ଲୋକମାନେ, ସିଲେକ୍ଟେଡ ଲୋକମାନେ, ଲମ୍ବା ସମୟ ଧରି ଯେଉଁମାନେ ବିଭିନ୍ନ ଦଳରେ କାମ କରୁଥିଲେ, ବିଶେଷ କରି ବିଜୁ ଜନତା ଦଳରେ ସାମିଲ ହେଇ 50 ବର୍ଷ, 30 ବର୍ଷ, 20 ବର୍ଷ, 25 ବର୍ଷ କାମ କରୁଥିଲେ ମିଶିଛନ୍ତି। ସରପଞ୍ଚ, ଅନୁଭବୀ, ଅଭିଜ୍ଞତା ସମ୍ପନ୍ନ, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ଏ ପରିବର୍ତ୍ତନ ପାଇଁ ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ସମସ୍ତ ସହଯୋଗ ନିଶ୍ଚୟ ଦଳକୁ ଶକ୍ତିଶାଳୀ କରିବ।